Good morning everyone. ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି। ଥଣ୍ଡା ଏତେ ନାହିଁ, ତଥାପି କୁହୁଡ଼ିରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଆହୁରି ସକାଳୁ ତ ପୁରା ଅନ୍ଧାର ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି କରିନଥିଲି। ତ ଏବେ ଆମେ ସକାଳୁ ଉଠିକିନା ଫ୍ରେଶ୍ ହେଇସାରିଲୁଣୁ, କାହିଁକିନା ଆମର 9ଟା ଭିତରେ ଚେକ୍ ଆଉଟ୍ ଅଛି। ସେଥିପାଇଁ ଦେଖନ୍ତୁ କେମିତି ଦେଖାହେଉଛି। ଦୂରକୁ ତ କିଛି ଦେଖାଯାଉନି, ଯାହା ଏଇ ପାଖାପାଖି ଯାହା ଅଛି ସେଇ ଜିନିଷ ଗୁଡ଼ା ଯାହା ଟିକେ ଦେଖାଯାଉଛି। ଏବେ ଆସିକି ଟାଇମ୍ ହେଇଗଲାଣି 7:30 ପାଖାପାଖି, ତଥାପି ପୁରା କୁହୁଡ଼ି ହେଇକି ଅଛି। ସକାଳୁ ପୁରା କୁହୁଡ଼ି ପାଗରେ ଲୋକ ବୁଲିବା ଷ୍ଟାର୍ଟ କରିସାରିଲେଣି। ଯିଏ ରିସୋର୍ଟରେ ରହୁଛନ୍ତି ସେମାନେ ସକାଳୁ ବୁଲୁଛନ୍ତି। ତ ମୁଁ ଏବେ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଛି, ଆଉ ଏବେ ଟିକେ ବୁଲିବାକୁ ଯାଉଛୁ। ବୁଲିକି ଆସିଲା ପରେ ଯାହା, ଆଉ ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମ ବୋଟ୍ ଷ୍ଟାର୍ଟ ହେଇଯାଇଛି, ଟିକେ ଆମକୁ ବୁଲେଇ ଦେବେ ସକାଳୁ ସକାଳୁ। ବୁଲି ସାରିଲା ପରେ ଆମର ବ୍ରେକଫାଷ୍ଟ ଅଛି, ବ୍ରେକଫାଷ୍ଟ ସାରିକି ଆମେ ବାହାରିବୁ। ଆଉ ସକାଳର ଭିଉ ପାଣି ଭିତରର। କିଛି ଦେଖାଯାଉନି। ବଗ, ପାଣି କାଉ ଏସବୁ ଯାହା ଖରା ଖାଉଛନ୍ତି। ଏବେ ଆମର ବ୍ରେକଫାଷ୍ଟ ଆସିସାରିଛି। ତ ଆମେ ମଝିରେ ଏଇନା ଅଛୁ, ପାଣିର ପାଣି ମଝିରେ ରହିକିନା ବ୍ରେକଫାଷ୍ଟ ହେବ ଏଇନା। ଚାରିଆଡ଼େ ପାଣି, ତ ମଝିରେ ଆମେ ଏବେ ବ୍ରେକଫାଷ୍ଟ କରିବା। Morning coffee. ତ ଆମର ଏଇଟା ସିଙ୍ଗଲ ଆଉ ଏଇଟା ଯାଉଛି ଡବଲ।
ଆମର ଏଲେପିରେ ଆଜି ଲାଷ୍ଟ ଡେ ଥିଲା, ତ ଆମେ ଆଜି ଏଠୁ ବାହାରି ଯିବାର ଥିଲା। ସେଥିପାଇଁ ଆମେ ସକାଳୁ ଯାହା ଟିକେ ବୁଲାବୁଲି କରିଦେଇଥିଲୁ। ଆଉ ଏ ଭିତରେ ତ ଆଉ କିଛି ବେଶୀ କିଛି ନାହିଁ, ଯାହା ଯେତିକି ଦେଖେଇଦେଲି ମୁଁ। ତା ଆମର ବ୍ରେକଫାଷ୍ଟ ବି ସରିଯାଇଥିଲା।
ଏବେ ଆସିଲା ଛୋଟ ଛୋଟ। ସରିଲା ଆମର ଏଠୁ, ଆମେ ଏଇନା ବାହାରିଲୁ, ଗାଡ଼ି ଆସିଛି, ଯିବା ବାହାରିବା।
रिपोर्टिंग।
ଆମେ ଏଇନା ଏଲେପିରୁ ବାହାରି ପଡ଼ିଲୁଣୁ।
तो वही 12 बजे फ़ोन करता हूँ।
प्रॉब्लम नहीं, आलुवा में जाएगा तो भी प्रॉब्लम नहीं है, उसके पहला एक स्टॉप है।
ଏଇଟା ହାଉସ୍ ବୋଟ୍ ପାଖର ଛୋଟ ମୋଟ ମାର୍କେଟ ଟିକେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହିଲ୍ ପ୍ୟାଲେସ୍ ପାଖରେ। ଟିକେଟ୍ ଆଣିକି ଭିତରକୁ ଯିବା। ଆମେ ଏଇନା ଭିତରକୁ ଯାଉଛୁ।
हमारा आइटनरी में नहीं है ये पैलेस है ना।
अच्छा।
अच्छा।
तो टाइम बराबर करने के लिए लेके आया हूँ।
हाँ, अच्छा, नया घूम लेंगे कुछ। कितना पुराना होगा?
इतना साल मालूम नहीं है, उधर लिख के रखा है।
Okay okay.
Kochi ରାଜା ଘର ଥିଲା ଆଗରୁ।
अच्छा है, ऊपर ऊपर जा रहे हैं।
हाँ, हमें और चलना नहीं पड़ रहा है। ये अच्छा बनाया है, पूरा ऊपर तक जाएगा ना? हाँ, वहाँ पे तो पार्किंग है।
राजा का कोई अपना डिजेबल था लगता है।
ଆମେ ଉପରକୁ ଯାଉଛୁ ଏବେ। ଆମେ ପହଞ୍ଚିଗଲୁ, ଏବେ ଉପରକୁ ଯିବା। ଦେଖାଉଛି।
ପ୍ୟାଲେସ୍ ଭିତର। ତ ଆମେ ଏଇଠି ଏଇନା ଚପଲ ରଖିଦେଲୁ। ଚପଲ ରଖିକିନା ଭିତରେ ବୁଲା ହେବ ଖାଲି ପାଦରେ ଯିବା।
ବାଳ ଜିନିଷ କଣ କରିବୁ?
ହେଇଲୋ, କଥା କୁହ ହେଇଗଲା। ତଳକୁ ଯିବା, କ'ଣ ଅଛି ଆମେ ଜାଣିନୁ, କିନ୍ତୁ ସମସ୍ତେ ଯାଉଛନ୍ତି, ସେଥିପାଇଁ ଆମେ ବି ଚାଲିଛୁ। ଏମିତି ନଜାରା ଅଛି। ପ୍ୟାଲେସ୍ ଭିତରକୁ ଗଲେ ଜଣା ପଡ଼ିବ ଆଉ କ'ଣ ଅଛି। ଆଚ୍ଛା, ପୁରୁଣା ଜିନିଷ। ପୁରୁଣା ଜିନିଷ, ପିଢ଼ା ତ ଅଛି, ପିଢ଼ା ଟାଇପ୍ର ହେଇଥାଇ ବି ପାରେ। ଏଇଟା ହାତୀ ଶୁଣ୍ଢରେ ଲାଗେ। ରାଜ ଅମଳର ଚେୟାର, ରାଜାଙ୍କ ଛୁଆଙ୍କର ହେଇଥିବ ବୋଧେ। ଆଉ ଯାହା ବି ହଉ, ଡିଅର ପାର୍କ ଆଗକୁ ଅଛି। ବାহ, ଦିଅ ଆଣିକି ପତ୍ର ଖାଇବେ।
କଣଟା ଦେବୁ ତାଙ୍କୁ ଖାଇବାକୁ?
ବହୁତ ଦିନ ପରେ ଦେଖିଲେ। ଓଲୋ, କ'ଣ ଅନିଛି କେମିତି? ଡିଅର ପାର୍କ ମୁଁ ଦେଖିଥିଲି ନବରଙ୍ଗପୁରରେ, ବହୁତ ଦିନ ହେଇଗଲାଣି। ପତ୍ର ଖାଉଛନ୍ତି।
କୋଉ ପତ୍ର ଖାଇବେ?
ଏଇ ପତ୍ର ଦଉଛନ୍ତି ଲୋକ ବୋଧେ। ନା ନା, ଆଣିଛନ୍ତି ପତ୍ର କ'ଣ। ସେ ଭିତରେ ବହୁତ ଅଛନ୍ତି। ଅନେଇଛି ଛୁଆଟା। ଉଇ, କ'ଣ ହେଲା? ଭଣ୍ଡିଆ କଥା ନୁହେଁ। ପ୍ୟାଲେସ୍ ବ୍ୟାକ୍ ସାଇଡ଼୍ଟା। ତ ଆମେ ଏବେ ଯିବା ଫ୍ରଣ୍ଟ ଆଡ଼କୁ। ଆମେ ନା ଉପରକୁ ଯାଉଛୁ। ରାଜାଙ୍କ ଚେୟାର, ପ୍ରଜାମାନେ ଏଠି ବସୁଥିଲେ ବୋଧେ। ଏପଟେ ହାତୀ ଅଛନ୍ତି। ଏଇ ଯେଉଁ ଆମର ରିକ୍ସା ଯେଉଁ ତାଙ୍କର ଏଇଥିରେ ଯାଉଥିଲେ ରାଜାମାନେ ନା। ଆଗର ପାଲିଙ୍କି ଗୁଡ଼ାକ। ସିଡ଼ିର ଷ୍ଟାଇଲଟା ବହୁତ ବଢ଼ିଆ ହେଇଛି। ସରିଗଲା, ସରିଲା। ଏବେ ବୁଲାବୁଲି ବାହାରିଲୁ ଆମେ। ଆମର ଏବେ ପ୍ୟାଲେସ୍ ବୁଲା ସରିଗଲା, ତ ଆମେ ଚାଲିଲୁ ଗାଡ଼ି ପାଖକୁ ଯିବୁ। ବସ୍ ଟାଇମ୍ ବି ହେଇଗଲାଣି ଆମର। ଟାଇମ୍ ମାନେ ଆହୁରି ଲାଗିବ ଏଠୁ 30 କିଲୋମିଟର ପାଖାପାଖି। ଏଠୁ ଆମର ବସ୍ ଆହୁରି 30 କିଲୋମିଟର ପାଖାପାଖି ଆମକୁ ଯିବାକୁ ପଡ଼ିବ, ସେଥିପାଇଁ ଯିବା।
ତ ଏଠି ଆମର ବୁଲାବୁଲି ସରିଯାଇଥିଲା, ତ ଆମେ ଏଠୁ ବାହାରି ଯାଇଥିଲୁ। ଜାଗାଟା ବହୁତ ଭଲ ଲାଗିଲା। ଚାରିଆଡ଼େ ପୁରାପୁରି ଗଛ ହିଁ ଭର୍ତ୍ତି। ସୁନ୍ଦର ଲାଗୁଥିଲା ସକାଳୁ ସକାଳୁ ଗ୍ରୀନ୍ ଗ୍ରୀନ୍ ଏରିଆରେ ବୁଲିବା ପାଇଁ। ତ ତାପରେ ଆମେ ଏଠୁ ବାହାରି ଯାଇଥିଲୁ। ସେଠୁ ବାହାରି ଆମେ ଫାଷ୍ଟ ଲଞ୍ଚ କରିଦେଇଥିଲୁ। ତାପରେ ମୋ ବସ୍ ପାଇଁ ୱେଟ୍ କରିଥିଲୁ। ଆଉ ବସ୍ର ମୁଁ କିଛି ବେଶୀ ଭିଡ଼ିଓ ହିଁ, ଭିଡ଼ିଓ ତ ଟୋଟାଲ୍ ମୁଁ କିଛି କରିପାରିଲିନି। ଆଉ ଆମେ ଏବେ ଆସିକି ହାଇଦ୍ରାବାଦରେ ବି ପହଞ୍ଚି ଯାଇଥିଲୁ। ତ ଇଏ ହେଲା ହାଇଦ୍ରାବାଦର ହାଇଟେକ୍ ସିଟିର କିଛି ନଜାରା। ଏମିତିଆ ବହୁତ ହିଁ ଭଲ ଲାଗେ ବୁଲାବୁଲି କଲେ ହାଇଟେକ୍ ସିଟିରେ। ଯେଉଁମାନେ ହାଇଦ୍ରାବାଦରେ ରହୁଥିବେ, ସିଏ ତ ଜାଣିଥିବେ। ତ ଆମେ ଏବେ ଡାଇରେକ୍ଟ କ୍ୟାବ୍ କରିକି ଘରକୁ ହିଁ ଯାଉଥିଲୁ। ଏବେ ଆମେ ଘର ପାଖାପାଖି ପହଞ୍ଚିଗଲୁଣୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ କେମିତି କ'ଣ ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।